ଗୋଟିଏ ବର୍ଷରେ 10 ଜଣଙ୍କୁ କିସ୍ କଲେ ଯୁବତୀ, ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନା କଲେ ଅନୁଭୂତି। ଦୁନିଆ ବହୁତ ଅଗ୍ରଗତି କରିଛି ଏବଂ ଯାହା ଆମେ ପୂର୍ବରୁ ଚାରି ଜଣଙ୍କ ମଧ୍ୟରେ ଆଲୋଚନା କରିବାକୁ ଚାହୁଁନଥିଲୁ, ବର୍ତ୍ତମାନ ଲୋକମାନେ ଏହାକୁ ଏକ ପ୍ରସଙ୍ଗ କରି ଏହାକୁ ବିତର୍କ କରୁଛନ୍ତି। ଏମିତିକି ଏସବୁକୁ ଶହ ଶହ ଲୋକଙ୍କ ମଧ୍ୟରେ ବାଣ୍ଟୁଛନ୍ତି। ଏହିପରି ଜଣେ ଝିଅର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯିଏ କ୍ୟାମେରାରେ କିଛି ଲୋକଙ୍କ ସହ ସେୟାର କରୁଛନ୍ତି, ଯାହାକୁ ଲୋକମାନେ କେବଳ ନିଜ ବନ୍ଧୁ ଏବଂ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ସହିତ କହିବାକୁ ପସନ୍ଦ କରନ୍ତି। କୌତୂହଳର ବିଷୟ ହେଉଛି, ଏଥିପାଇଁ ଝିଅଟି ଏକ ମଜାଳିଆ ପଦ୍ଧତି ଗ୍ରହଣ କରିଛି। ତାଲିଆ ଲୁଇସ୍ କୋଲ୍ ନାମକ ଜଣେ ଝିଅ ଏକ ଲାପଟପ୍ରେ ପିପିଟି ମାଧ୍ୟମରେ ସେ 2022 ମସିହାରେ କେତେ ଜଣଙ୍କୁ ଚୁମ୍ବନ ଦେଇଥିଲେ ଏବଂ ପ୍ରତ୍ୟେକ ଥର ତାଙ୍କର ଅଭିଜ୍ଞତା କିପରି ଥିଲା, ସେସବୁକୁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇଛନ୍ତି। ତାଙ୍କର ଏହି କ୍ଲିପ୍ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଆପଣ ଦେଖିଥିବେ ଯେ ବିଲ୍ କରିବା ପାଇଁ ଲୋକ ଏକ୍ସେଲ୍ ସିଟ୍ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ବିଷୟରେ ଆଲୋଚନା କରିବାକୁ ଗଲେ ଏହି ପିପିଟିକୁ ମଧ୍ୟ ଦେଖନ୍ତୁ। ତାଙ୍କ ଅନୁଗାମୀମାନଙ୍କ ସହିତ ଟିକଟକ୍ରେ ଏକ ଅନୁଭୂତି ବିଷୟ ବାଣ୍ଟିଛନ୍ତି। ସେ ଏକ ସୃଜନଶୀଳ ଢଙ୍ଗରେ ଏକ କ୍ଲିପ୍ ତିଆରି କରିଛନ୍ତି, ଯାହା ସବୁ ସେ ଏକ ଲାପଟପ୍ ସାହାଯ୍ୟରେ ଦେଖାଉଛନ୍ତି, ଯାହା ପରଦାରେ ଲେଖା ଅଛି 2022 କିସ୍, ଅର୍ଥାତ୍ 2022 ବର୍ଷର 12 ମାସର ହୋଇଥିବା ଚୁମ୍ବନ। 20 ବର୍ଷ ବୟସ୍କା ତାଲିଆ କହିଛନ୍ତି ଯେ ସେ ଗୋଟିଏ ବର୍ଷରେ 10ଟି ଚୁମ୍ବନ କରିଥିଲେ, ଯାହା 18ରୁ 32 ବର୍ଗର ଲୋକଙ୍କ ମଧ୍ୟରେ ଘଟିଥିଲା। ଏହି ଉପସ୍ଥାପନ କରିବାକୁ ତାଙ୍କୁ ସମୟ ଲାଗିଥିଲା, କିନ୍ତୁ ଏହା ବହୁତ ଆକର୍ଷଣୀୟ ଥିଲା। ଅଭିଜ୍ଞତା ଅନୁଯାୟୀ ତାଲିଆ ପ୍ରତ୍ୟେକ ଚୁମ୍ବନକୁ ବିଭିନ୍ନ ବର୍ଗରେ ରଖିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସେ ଆଦୌ କିଛି ମନେ କରନ୍ତି ନାହିଁ। ଟିକଟକ୍ରେ ତାଲିଆଙ୍କର 8 ଲକ୍ଷରୁ ଅଧିକ ଅନୁସରଣକାରୀ ଅଛନ୍ତି ଏବଂ ତାଙ୍କର ଏହି କ୍ଲିପ୍ 1.8 ମିଲିୟନ ଅର୍ଥାତ୍ 18 ଲକ୍ଷ ଥର ଦେଖାଯାଇଛି। ଲୋକମାନେ ତାଙ୍କ ସଚୋଟତାକୁ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।